ଆମେରିକା ସୈନ୍ୟ ଆଫଗାନିସ୍ତାନ ଛାଡିବା ପରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆଫଗାନିସ୍ତାନରେ ଆମେରିକାର ମିଶନ ସଫଳ ହୋଇଛି। ଆମେରିକା ସୈନ୍ୟ ଆଫଗାନିସ୍ତାନରେ ଯେଉଁ ଉଦ୍ଦେଶ୍ୟ ନେଇ ରହିଥିଲା, ତାହା ଫଳପ୍ରଦ ହୋଇଥିବା କହିଛନ୍ତି ବାଇଡେନ୍। ତାଲିବାନର ଉପସ୍ଥିତିରେ ବର୍ତ୍ତମାନ ପରିସ୍ଥିତିରେ ଆମେରିକା ସୈନ୍ୟ 1,25,000 ଲୋକଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ସେଠାକାର ମହିଳା ଓ ଶିଶୁମାନଙ୍କୁ କିଭଳି ଠିକ୍ ଭାବେ ଉଦ୍ଧାର କରାଯାଇପାରିବ, ସେ ନେଇ କାମ କରିଛନ୍ତି ଆମେରିକା ସୈନ୍ୟ। ଏଭଳି କରି ମାନବିକତାର ପରିଚୟ ଦେଇଛି ଆମେରିକା। ଗତ 20 ବର୍ଷ ଭିତରେ ଆମେରିକା ସୈନ୍ୟମାନେ ଆଫଗାନିସ୍ତାନରେ ଶାନ୍ତି ବଜାୟ ରଖିବାରେ ସହାୟକ ହୋଇଥିଲେ। ଏବେ ଆଗକୁ ଆହୁରି ଅନେକ ଚ୍ୟାଲେଞ୍ଜ ରହିଛି। ଆମେରିକା ଆଫଗାନ ସଂଗଠନ ସହ ମିଶି କାମ କରିବ। ସେମାନଙ୍କ ନାଗରିକ ସୁରକ୍ଷା ଆମର ପ୍ରାଥମିକତା ଅଟେ। କେବେ ବି କୌଣସି ମାଟିରେ ଆତଙ୍କବାଦୀଙ୍କୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଜୋ ବାଇଡେନ୍।